କହି ହଉନି, କିନ୍ତୁ ବଢିଆ ହେଇଛି।
କହି ହଉନି, କିନ୍ତୁ ବଢିଆ ହେଇଛି।
ସେଇଥିରେ ଫୁଲ ଗୋଳା, ସେଇଥିରେ ଫୁଲ ଗୋଳା।
ଏଠୁ ଖାଇଲି। ଘାଣ୍ଟଟା କଣ ହେଇଛି ମ?
ଘାଣ୍ଟଟା ବଢିଆ ହେଇଛି, ମସ୍ତ ମାଲ।
ହାଇ ଗାଇଜ, welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗକୁ, ବଣଭୋଜି। ଆମେ ଏଠି ବଣରେ ଅଛୁ। ଦେଖନ୍ତୁ, ଆମ ପିଲାମାନେ ସବୁ ଏଠି ସବୁ ପଛରେ ବସିଛନ୍ତି। ଆଜି ଭିଡ଼ିଓଟି ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେହି ଭୁଲିବେନି ଗାଇଜ। ଲାଇକ୍
Like, share and subscribe.
ଦେଖେଇ ଦିଅ ଜିନିଷ ପତ୍ର ସବୁ କୋଉଠି କଣ ଅଛି।
ପାଣି ପକେଇ ଦିଅ ସେଟା।
ବିକି ଭାଇ କମେଣ୍ଟରେ ଦେ ଦେ ଥକିଗଲାଣି, ମୁଁ ଭିଡ଼ିଓ ଅନ୍।
ଏଇଥିପାଇଁ ମୁଁ ଭିଡ଼ିଓ ନହେଲେ ମୋ
ଆରେ ମୁଁ ଅନ୍ କରିଥିଲି, କେତେବେଳେ ପଜ ହେଇଯାଇଛି, ମୁଁ ଦେଖିନି।
ଫିଷ୍ଟରେ ମୁଁ ଆଉ ଲିଡରସିପ କରିବିନି। ଆସୁନାହାନ୍ତି କି ମତେ ଭାରି ବାଧୁଛି।
ଆରେ ପିକନିକରେ ଦେଖିଛ, ଯୋଉମାନେ ପଇସା ଦେଇ ଖାଲି ବସିଥିବେ, ସେମାନେ ମଜାମସ୍ତି କରୁଥିବେ। ଆଉ ଯୋଉମାନେ ପଇସା ପତ୍ର ବୁଝୁଥିବେ, ତାଙ୍କ ମୁଣ୍ଡରେ ଭାରି ଟେନସନ।
କାମ କରୁଥିବେ ତାକୁ ବହୁତ ବାଧୁଥିବ। ଶଳା ପଇସା ବି ଦେଇଛି ଶଳା, କାମ ଇଆଡେ ବି କରୁଛି।
ଏଇଟା ଆଇଲାଣି,
ପ୍ରଭାତ, ଗୋଟେ ପିସ୍ ଦେଖେଇଲୁ।
ଏବେ ଦେଖନ୍ତୁ, ପୁରା ଆମର ସବୁ ଛଣାଛଣି ହେଇଗଲାଣି, ଖାଲି ଆମର ପଡ଼ିବ।
ବାह, ଦେଖ ବଳିଦାନ, ଏଇଟା ହଉଛି ବଳିଦାନ, ରକ୍ତଦାନ ଏଇ ଜାଗା ପାଇଁ।
ଚାରିଟା ପାଞ୍ଚଟା ହେଇଗଲା। ଏ ଧୁଅନି ସେଇ ଡ୍ରେସରେ।
ଏଇ ଶୁଣ, ଫୋନ କର, ଯାହା ଘରେ ଯାହା ରସ ଡିକି ଅଛି ଗୋଟେ ଗୋଟେ ଧରି ଆସ ସବୁ।
ଟିକେ ସେଇଥିରେ ମାଛ ପୁରୀ ଧୋଇ ଦବ।
ଗାଡି ଏଇଠି ନହେଲେ ଭାରି ହଇରାଣ ହେବ। କିଛି କାଢି ପାରିବେନି, କିଛି କରିପାରିବେନି। ଆଉ କାହା ଘରେ ସେ ଯୋଉ ଇଏ ଥିବ ଆଣ ହରି, ଏଇ ଯୋଉ
ଦେଖନ୍ତୁ, ବେଙ୍ଗଲ କଟ୍ ମାଛ।
କଣ ବକ୍ସ?
ନାଇଁ, ଏଇ ଯୋଉ
ଏବେ ସୌମ୍ୟ କ୍ଷେତ୍ର ଅଛି, ଫୋନ କର।
ସୌମ୍ୟ କେତେ?
ସମୟକୁ କ୍ଷେତ୍ର ଆସି ଫୋନ କରିବ ନା କ୍ଷେତ୍ର ଆସି?
କ୍ଷେତ୍ର ଅଛି, ସୌମ୍ୟକୁ ଫୋନ କର।
କାହା କିଏ ପଳେଇ ଆସିବ।
ଟାର୍ଜନ କର, ତୁ ଧୋଇଦେ, ମୁଁ ଧରୁଛି।
ଏତେ ସମୟ ଧରି ଟେକିଲୁନି।
ଆମର ମାଛ ଧୁଆ ପୁରା ଚାଲିଛି। ସାଇଡ୍ ଦେଖା, ପୁରା ଜବରଦସ୍ତ। କେହି ପିଲା ଆସୁନାହାନ୍ତି, ଆମେ ଏତିକି ପିଲା ଆସି କାମ କରୁଛୁ, ଆଉ କେହି ଆସୁନାହାନ୍ତି ଏତେବେଳେ। ଦେଖିବା, ଭାବୁଛନ୍ତି ଯେ ବେଶୀ ଖାଲି ଖାଇବେ ମାଛ, କିନ୍ତୁ ଖାଇବ ସରିଲା ପରେ ଖତମ। ହାତ ଧୋଇଲେ ନା ଗଲା, ସେ ବେଶୀ ଧୋଇଲେ ଗଲା। ଚିକେନ ଛାଡ଼ିଦେଇକି ଆଉ ମାଛ ଛଡ଼ା ହବ। କେତେ ଖୁସିରେ କହିଲି ଭିଡ଼ିଓ ଗୁଡ଼ା ସୁନ୍ଦର ସେ କରିବି ଷ୍ଟାର୍ଟିଂରେ। ଆମେ ତ ଜିନିଷ କିଣିକି ଟାଇମ୍ ପଡ଼ିଲା, ଭିଡ଼ିଓ କରିବି ମାଛ ଯୋଗାଡ଼ କରିଥାନ୍ତୁ। ଲୁଣ ତ କିଣା ହେଇନଥିଲା, ଲୁଣ ଦୋକାନ, ମୁଁ ସେଥିପାଇଁ ବାଲ୍ଟି ନେଇ ପଳେଇ ଆସିଲି। ମୋ ରୁମରେ ବଡ଼ ରସ ନେଇକି ଆସିଲି।
ପିଆଜ କୋଉଥିରେ ଅଛି? ଏଇଥିରେ ନା କୋଉଥିରେ?
ଏଥିରେ ଅଛି ସବୁ ଜିନିଷ।
ଆଉ ଉଇ ମା, ଏଇମେନ୍ଦି ବାବୁ, ଏଇଟାର ପିଆଜ ଭଲ।
ଏଇ ନେ ପିଆଜ କାଟ।
ଏ ପୁରା ଷ୍ଟାର୍ଟଅପ୍ ରେଡି।
ଅଣ୍ଡା ବସିଲା।
ଅଣ୍ଡା ବସିଲା।
ନିଆଁ କାହିଁ ଦେଖାଯାଉନି?
ଗ୍ୟାସ୍ ନିଆଁ ଦେଖା।
ଓହୋ, ଏମିତି କଥା।
ଏଇଟା ହଉଛି ଆମର ହାଇ ସ୍ପିଡ ସ୍କେବିଡଲ ମଲମ ଆଣ୍ଡ ସ୍କେବିଡଲ ଲୋସନ। ବାଲ୍ଟିଟା କାଇଁ? ସବୁଆଡେ ବୁଲେଇ ଦେଖ। ସେ ବାଲ୍ଟିଟା ଆଣୁ। ହଳଦୀ।
ଏ ପୁରା ଷ୍ଟାର୍ଟ କରିଦେଲେ ସେ ଯୋଉ ତେଲୁଗୁ ଷ୍ଟାଇଲରେ, ହଁ ହୁଁ ହିଁ।
ଅଳ୍ପ ତେଲ ଥିଲା, ତାକୁ ଏବେ ଦୋକାନ ଷ୍ଟାଇଲ, ସରି, ଦୋକାନ କହୁଛି, ଭୋଜି ଷ୍ଟାଇଲରେ ଆମେ ଢଳା ହଉଛି ଗରମ ତେଲରେ ତତା ହେଇକି। ଏ ଆମର ସେଠି ମାଛ ଗୋଳା ଗୋଳି ଚାଲିଛି ଆମର। ଏଠି ଆମର ତେଲ ଛଣା ହଉଛି।
ଦେଖନ୍ତୁ, କେଡ଼େ କେଡ଼େ ମାଛ, କେଡ଼େ କେଡ଼େ ମାଛ।
ଇଏ ବା ପ୍ରଭାତ ଭାଇ ପୁରା।
ହାତ ଫାତ ଫୁଟିଯିବ।
ଦେଖି ଗୋଳା ଡେଇଁ ପଳେଇବ ନହେଲେ।
ସେ ବୁଟ କିଛି ସମୟ ପାଣି ଟିକେ ପକେଇଦେଲେ ହବ।
ହଁ, ପାଣି ସେଇଥିରେ ଭିଜି ତାର।
ମୁଁ ଆମ ରୁମରେ କହିଦେଇଛି, ମଟନ ଫିଷ୍ଟ ଚାଲିଛି।
ମଟନ।
ସବୁବେଳେ କାମ କରେ। ଆମେ କୌଣସି ଜିଓର ପ୍ରମୋସନ କରୁନାହୁଁ। ଗୋଟେ ମଝିରେ କ୍ଲିକ୍ ନଦୁ ଫଟୋ, ସେଇ ଡାଇରେକ୍ଟ ଭିଡ଼ିଓ ଚାଲିଛି, ଫଟୋ ନଉ। କୌଣସି ଜିଓର ପ୍ରମୋସନ କରୁନାହୁଁ।
ଛି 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 ଛି।
ଏଠି ଆମର ଚାଲିଛି ଆମ
ନା ଧରନି, ନା ଧରିଲେ ଖରାପ।
ଟିମ୍ର ସେକେଣ୍ଡ ଗେଟ୍ ଟୁଗେଦର।
ନା ଧରିଲେ ଖରାପ।
ନା ଧରିଲେ ଖରାପ।
ଦେଖନ୍ତୁ, ମାଛ ଫାଛ ଧୁଆ ଧୁଇ ସରିଲାଣି। ଏବେ ପ୍ରଭାତ ଦଉଛନ୍ତି, ଆମ ସୁଜିତ ଦଉଛନ୍ତି। ଏବେ ଆମର ଯୋଉ ଚାଲିଛି ମାଛ ଭଜା ପାଇଁ ପ୍ରିପାରେସନ।
ମୁଁ କଣ ନିଆଁରେ ମୁତିଥିଲି?
ଏଇଟା ଆପଣ ଦେଖିବେ ଟିକେ କ୍ଲୋଜ।
ଅଛି ବା, ଅଛି ବା।
ମୁଁ କଣ ନିଆଁରେ ମୁଁ
ଆସନ୍ତୁ, ଆମର ଅନୋଜ ସେଠି କାଟା କାଟି କରୁଛନ୍ତି, ଆମେ ଟିକେ ଫେସ୍ ଟିକେ ଦେଖେଇ ଦିଅନ୍ତୁ। ଏଠି ଆମର କ୍ଲୋଜଅପ୍ ରେ ଟିକେ ଆଣନ୍ତୁ। ଏଠି ମାଛ ତେଲ ଦେଖନ୍ତୁ ତାତିଲାଣି। ଆମେ ଯଦି ବଢେଇବୁ ଜଳିଯିବ।
ଗୋଟେ ବଡ କଟାଳି।
ମାନେ ଇଏ ପୁରା ଚାଲିଛି, ଦେଖନ୍ତୁ, ଖତରନାକ ରୋଷେଇ, ଜଙ୍ଗଲ ମେ ମଙ୍ଗଲ। ସେ କଣ ଦେଖନ୍ତୁ, ଜୁମ୍ କରିକି ସେ କଣରେ କରିବ।
ଷ୍ଟାର୍ଟ। Start, okay.
ଏବେ ଆମର ପ୍ରଥମ ମାଛ ବୋଉ ଲୋ, ଇଏ କଣ?
ଖାଲି ଗପ ଗପ।
ଏପଟେ ଭଲସେ ଧରିଥା।
ହଁ, ଧରିଛି। କି ରାଗ ସେ ମାଛର, ଏତେ ଜୋରରେ ବୁଳୁଛି।
ଏମିତି ସବୁ ତମେ ପଡ଼ିବ ଉପରେ ଗଲେ ଜମା ଏମିତି ପକଉଛ।
ସିଏ ଏମିତି ଗୋଡ ଆଡୁ ନା ମୁଣ୍ଡ ଆଡୁ ଧରି ପକଉଥିବ। ଏ ତ କଟା ହେଇଯାଇ ଜାମୁ ଗୋଟା ଛାଣିଦବ ସିଏ।
କ୍ରେନରେ ପଡ଼ିବ।
ବେଙ୍ଗ ଫେଙ୍ଗ କୋଉଠି ଦେଖିଲେ ଛାଣି ଦିଅନ୍ତୁ।
ଏଇଠି ଇଏ ମିଳିବେ କଣ, ଏଣ୍ଡୁଅ ଗଛକୁ ଚଢୁନ।
ସବୁଆଡେ କରିବୁ ନା, ହସା ହସି ସବୁଆଡେ ଟିକେ ଦେଖିକି କରିବୁ। ଏ ଭରା ଭରା ଲଙ୍କା ଭରା କନା ଆମର ନୁ।
ଏ ଇଏ କଣ, କାହା କପଡା କୋଉଠି କଣ ଥୁଆ ହେଇଥିବ, ସବୁ ହାତ ମାରି ଦଉଛନ୍ତି।
ଏବେ ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ ହଉଛି। ଏଇଟା ହଉଛି ଆମ କନା, ଦେଖନ୍ତୁ ବିକି।
Gas shirt.
Subject ଆମ କନା, ଡିଜାଇନ ବାय ବିକି, ପ୍ରିଣ୍ଟେଡ ବାय ସେ କଣ।
#ବିକି, #ଅନୁଜ।
ତମେ ସେ ଭୁଲ କରିବନି ଆଜି।
ଏ ଦେଖନ୍ତୁ, ଆମ ରୋଷେଇବାସ ସରିଲାଣି, ଆସୁଛନ୍ତି ବାସନ ମାଜିବାକୁ।
ଇଏ ଜଣେ ଅଭଦ୍ର ଲୋକ ଭଳି ଦେଖାଯାଉଥିବ, ଜଣେ ଭଦ୍ର ଲୋକ।
ଭଦ୍ର ଭଳି ଭଦ୍ର ମୁଖା ପିନ୍ଧିଛି ଅଭଦ୍ର ଲୋକ।
ଦେଖନ୍ତୁ, ଅଭଦ୍ର ମଣିଷଙ୍କ ଅଭଦ୍ରାମି ଏବେ।
ଯୋଉ ଟି ସାର୍ଟ ପିନ୍ଧିକି ଆଇଥିଲି, ସେଇ ଟି ସାର୍ଟ।
କଣ କରିବା, ଗୋଟେ ଟି ସାର୍ଟ ଧୋଇକି ଆଉଥରେ ପିନ୍ଧିବାକୁ ପଡୁଛି।
ପ୍ରମୋସନ ଦେଇଛନ୍ତି କରିବା ପାଇଁ ଟି ସାର୍ଟ ପିନ୍ଧିକି।
କଣ କରିବା କହୁନ?
ଦ ବଏଜ।
ଧୋଇକି ଆଉଥରେ ପିନ୍ଧିବାକୁ ପଡୁଛି ଗୋଟେ ଟି ସାର୍ଟ।
ଏବେ ତମେ ଚାଉଳଟା ଧୋଇକି ଗୋଟେ ସାଇଡରେ ବସେଇ ଦିଅ, ନହେଲେ ଲେଟ୍ ହବ।
ଆଉ ଗୋଟେ ଟିମ୍ ଗୋଟେ କରୁଛନ୍ତି ସେଠି। ରେଡି।
ଗ୍ରୁପରେ ଫଟୋ ପଠେଇ ଦିଅ ଟିକେ ଗୋଟେ ନହେଲେ।
ପଠେଇଦା, ପଠେଇଦା।
ଏ ସୁଦାନା, ଦୟାକରି ଆପଣମାନେ ଏକ ଅନୁରୋଧ, ଇଆ ଟିକେ ଦେଖନ୍ତୁ, ଗୋଟେ ଅନୁରୋଧ, ବ୍ୟାକଗ୍ରାଉଣ୍ଡରେ ଚାଲିଥିବା ଖରାପ କଥାକୁ ଆଭଏଡ କରନ୍ତୁ, ଆମର ମଜାମସ୍ତି।
ଏ ପୁରା ରେଡି ଫଟୋ। ଗାଡି ନାହିଁ। ନାଇଁ ମ, ପିଆଜ କିଲୋ କମିଗଲାଣି।
କିଏ କହିଲା କମିଗଲା?
ପିଆଜ କିଲୋ ଭୁବନେଶ୍ୱର 25 ଟଙ୍କା।
ଆମର ଏଠି 70 ଟଙ୍କା।
ହଁ।
70 ଟଙ୍କା ସେ ପିଆଜ।
70 ଟଙ୍କା? ଆ ମରିଗଲି।
ଭାଇମାନେ ମାଡ଼ି ଆସନ୍ତୁ, ପତ୍ର ଖୋଲିବୁ ନୁହଁ, ନଷ୍ଟ ହେଇଯିବ।
ମୁଣ୍ଡଟା ତ
17 କେଜି ମାଛ ଆଣିଛି।
ବାସ୍କଟ ବାସ୍କଟ।
17 କେଜି ଦେଖାଯାଉନି ସେଠି।
କଣ କହିଲ?
ଦେଖାଯାଉନି।
ସେ ଜଟା ରଖିଦିଅ, ମାଛ ବଞ୍ଚିଲେ ମୁଁ ନେଇକି ଯିବି।
ସବୁ ଧୋଇ ଦେଇକି ରଖିଦେବି କହୁଛ?
ହଁ, ଧୋଇ ଦେଇ।
ମାଛ ପୁରା ରେଡି, କାଇଁ ଉଠାଯାଉ ଟିକେ।
ମୁଁ କହୁଥିଲି ଟିକେ କାଇଁ ଚାଉଳ କାଇଁ ଧୋଉଥିଲ? ସେଇଠି ପକେଇ
ଥରେ ଧୋଇଦିଅ, ଥରେ ଧୋଇଦିଅ, ଜଟା ପକେଇ ପୁରେଇ ଦିଅ ସୌମ୍ୟ, ଭୋଜି ନବା।
ବହୁତ ଅଧିକ ହେଇଯିବ। ଭାତ ଓଭରଫ୍ଲୋ ହବନି? ଓଭରଫ୍ଲୋ ହବ। ଆଉ ଚାଉଳ ଦଉଥିଲ।
ହାଇଦ୍ରାବାଦରେ ଅଛି, ଜାଗା ଅଛି, କିନ୍ତୁ ହେଇପାରିବନି।
ଜାଗା ଅଛି ଏଠି, ଅମିନପୁର ଆଡେ ବଢିଆ ଜାଗା ଅଛି।
ମତେ ଖାଲି ଗୋଟେ ଜିନିଷ ଚିନ୍ତା, that is call ଗାଡି ରାସ୍ତା କଡ଼ରେ ଠିଆ।
ମୁଁ ସାଇଡରେ ରଖିକି ତୋ
ଗାଡି ଏଇଠି ନେଇ ଆସୁନୁ ସେପଟେ ପୁରେଇକି।
କଣ ବା?
ଏଇପଟେ ଗାଡି ଯାଉଛି, ଏଇପଟେ।
କୁଆଡେ ଖୋଲିବ?
ଏବେ ଆମର ମାଛ ଭଜା ଚାଲିଛି, ଇଆଡ଼େ ଭାତ ବସା ହେଇଛି। ମାନେ ଆଉ ଗୋଟେ ଫାଷ୍ଟ କଥା, ଆଉ ଜାଗାଟା ଦେଖନ୍ତୁ, ହାଇଦ୍ରାବାଦ ଏଭଳିଆ ଜାଗା କିଏ ଫାଷ୍ଟ ଟାଇମ୍ ବୋଧେ ଏଠି ଫିଷ୍ଟ କରୁଥିବେ। ଆମେ ସେ ଫାଷ୍ଟ ଫୁଡ ଲୋକ। ଦେଖନ୍ତୁ ଜାଗାଟା କୋଉଭଳିଆ ପାହାଡ଼, ଏଟା ପୁରା ପାହାଡ଼ କହିବାନି, କିନ୍ତୁ ଏଭଳିଆ ଜାଗା ବି ମିଳିବା ବହୁତ କଷ୍ଟ। ଦେଖନ୍ତୁ।
ପ୍ରଭାତ ଭାଇ ଗୋଟେ କଥା କହିଲେ ଓ ମନକୁ ପୁରା ଛୁଇଁଗଲା, ଆସିଲା ଆସିଲା ତ ରିକମେଣ୍ଡରେ ପଚାର।
ବା ଲାଷ୍ଟରେ ସେଟା କୁହାହବ, ଆମେ ପର୍ସନାଲି ସେଟା ଦେଖିବୁ। ଏଟା ଦେଖନ୍ତୁ, ଆମର ନିମ ଗଛ ମୂଳେ ହଉଛି, ପିଓର ହାଇଜିନିକ୍। ଆଉ ତା ତଳେ ହଉଛନ୍ତି ଆମର ବେଷ୍ଟ ଧନୀ ଲୋକ କ'ଣ ଜିଓ ଡିଜିଟାଲ। ଏଠି ଆମର ଭାତ, ମାଛ ଛଣା, ଭାତ ବସା। ଇଏ ଆମ ପିଲା, ଆଉ ସବୁ ପିଲା ସବୁ ଆସୁଛନ୍ତି ଏଠି। ଆଉ ସବୁ ମାଛ ଟିକେ ରହିଲାନି, ଦେଖନ୍ତୁ ଆହୁରି କେତେ ରେଡି ହଉଛି ଏ ସବୁ ବସିକି। ବା ଜାଗା।
ବିସ୍କୁଟ କଥା କହିବେ, ବିସ୍କୁଟ କଥା ଆଣେ ବିଶ୍ୱନାଥ।
ବାह, that is call engineer. ଚାଉଳ ପାଣି କାଢିକି ପୁରେଇ କରିଦେଲେ, ଯାହା ହଉଛି ହଉ।
ବାଲ୍ଟିରେ ପୁରା ପିଆଜ ପୁରା। ସେ ଲଙ୍କା ଏଇ ଢାଲ ଦେଖ, ପୁରା ଲଙ୍କା। ସେଇଟା ପିଆଜ।
ଦେଖନ୍ତୁ, ଆମର ଭାତ ହେଇ ଆସିଲାଣି।
ଆରେ ଚାନ୍ଦା।
ଯେଉଁମାନେ ଗାଁରେ ଅଛନ୍ତି। ଭାତ ହେଇଗଲାଣି।
ବନ୍ଦ କରିଦିଅ, ବନ୍ଦ କରିଦିଅ, ଜଲ୍ଦି ବନ୍ଦ କରିଦିଅ।
ବନ୍ଦ କରି ଗଡ଼େଇ ଦିଅ, ଗାଳି ଦିଅ।
ସେପଟେ, ସେପଟେ। ହଁ, ବନ୍ଦ କରିଦିଅ, ଟାଇଟ୍ କରିଦିଅ। ହଁ, ସେ ଫୁଙ୍କି ଦିଅ। ଶୁଭିଲା?
ହଁ।
ଗାଳି ଦିଅ।
ହେଇଛି ରେ। ଗାଳିବ ସେଇ।
ଗାଳିବ ସେଥିରେ ମ ଏଇ ଯୋଉ ଏଇ କନାଟା ଧର।
ନା ନା, ସେ କନା ନୁହଁ। ଏ ବିକି ବିକି ହାକି।
ଭାଇରେ, ପେମେଣ୍ଟ ହେଇଯା। ସେ ସେକର ସେଇଠିକି ନେଇଯା, ଭଲ ହବ। ସେଠି କଣ ହାଇଟ୍ ଅଛି।
ଭାତ ଗଳିବା ପାଇଁ ଆମେ ଯିବୁ ଏବେ। ମନ ଦୁଃଖ, ସମସ୍ତ ମନ କଷ୍ଟ।
ହଁ, ସେ ଯୋଉ ଝରକା ନା ଶ୍ରାବଣୀ।
ହଉଛି ନା ହଉନି ଭଲସେ?
ମାଲିକ ଘର କାଟିଦେବ ବୋଧେ।
ନା ନା, ବିଶ୍ୱନାଥକୁ ମୁଁ ଖୋଜୁଥିଲି। ବିଶ୍ୱନାଥ ଫଟୋ ଉଠିବ, ପଡି ଫାଟିଯିବ। ଏଇଟା ଆମ ରୁମ୍ ଆଇଲେ ନା?
ଆମେ ତ ନଥିଲେ କିଛି ହବନି। ଆଉ ଫୋନ କଲେନି ବାଡ଼େ ସେଠି ଆସି କିଛି ହେଇଥାନ୍ତା। ଆଉ କିଏ ଆଇଲା? ଆସି ଯାଇଛି।
ଦେଖନ୍ତୁ, ଆମର ମାଛ ପୁରା ମାନେ ସେତିକାଳୁ ଭଜା ଚାଲିଛି। ଏଠି ଆମର ପଳାଇଲା ସକାଳର ବ୍ରେଡ ଆଉ କଦଳୀ।
କଙ୍କି ବସିଲେ।
ଆଉ ଏତିକି ରହିଲା। ଏ କଙ୍କି ବସିଲେ। ଏ ଆମର ବର୍ଷା ହବ ଆଜି, ଦେଖନ୍ତୁ। ଏ ଆମର ମହାଲ ମାଣ୍ଡା ଆସିକି ଆମର ବସିଗଲେ, ଯୋଗ ଦେଇଦେଲେ ଭୋଜିରେ। ଆସିକି ଫାଷ୍ଟ ଆମର କଦଳୀ ଉଠେଇଲେ। ବା ଫୋନ ବା ଅଛି, ଆଉ ଅଛି ଅଛି। ଏଠି ଆମର ଫାଷ୍ଟ ଭାତଟା ଗଳା ସରିଯାଇଛି। ପାଣି ଟିକେ ଦେଇଦିଅ, ଅଧିକ ହବନି।
ଆଉ ଦେବି? ଅଳ୍ପ ଚାଉଳ।
ଅଳ୍ପ ଚାଉଳ ହଉ ଦିଅ, ଛାଡ଼। ଭାତ ହବ ସମସ୍ତଙ୍କୁ।
ଏଇଟା ଫୁଲ ଅଛି ଏଇଟା। ହ୍ୟାଲୋ।
ଏଠି ଆମର ଯୋଉ ବ୍ରେଡ ଖା, ବ୍ରେଡ ଖା। ଏ ଅନଜୁ ଦିଅରେ। ଏ ବ୍ରେଡ ଖା, ବ୍ରେଡ ଖା। ଏଇ ଆମର ଚନ୍ଦନ ଏଠି ବୁଲି ବାଲିକି ଗାଧେଇ ପାଧେଇ ଆସିଛନ୍ତି। ମୁଁ ରାତି ସାରା ଶୋଇନି ଫିଷ୍ଟ ପାଇଁ। ଆମେ ତ ଅଗାଧୁଆ ଆଉ ମୁଁ 6 ଦିନ। ଏବେ ଆମର ଦେଖନ୍ତୁ, ଆହୁରି ପିଲାମାନେ ସବୁ ପଳେଇ ଆଇଲେଣି ଆମ ଜାଗାକୁ। ବାহ, ଏବେ ସବୁ ଆହୁରି ଅଧା ଅଧରେ ଆମ ପିଲା ସବୁ ଆସିଛନ୍ତି। ବାহ, ଏଠି ଆମର ଚାଲିଛି ଆମର ଖିଆ ପିଆ, ଦେଖନ୍ତୁ। ଦୋକାନ ଭାଇଟା ଗୋଟେ ବୋକା। ସଉଦା ପତ୍ର ରେଡି ଦେଖନ୍ତୁ। କମେଇ ଦେ ଟିକେ, ହାତରେ ପଡିବ ପାଣି।
ଶୀତ ହଉଛି, ଜ୍ୟାକେଟଟା ପିନ୍ଧିକି ଆରେ ଏଇ ହେଲମେଟ ମୋର ନାଇଁ ରେ, ଗାଡ଼ି ମୋର ନାଇଁ, ହେଲମେଟ ମୋର ନାଇଁ।
ଏଠି ଆମର ଅଦା ରସୁଣ କଣ ସବୁ ବୋଇଗଲାଣି ସବୁ। ଏଠି ଅଦା ରସୁଣ ପେଷ୍ଟ, ଏଠି ଆମର ପିଆଜ କଟା ହଉଛି। ଏଠି ଆମ ବ୍ରେଡ ଫ୍ରେଡ ଖାଉଛନ୍ତି। ଏଠି ଗୋଟେ ଫଟୋ ନେଇଯିବା। କୁହ, ତମ ମୁହଁରୁ ଶୁଣିବାକୁ ଆମେ ଚାହୁଁଛୁ।
ଆଜି
କଣ କହିବ, ଆଜି ଆସିକି ଏଠି ଜାଗାଟା କେମିତି ଲାଗୁଛି?
ଭଲ।
ହଁ।
ଆଉ କଣ, କିଛି ନାହିଁ।
ମାନସ, କୁହ, ଜାଗାଟା କେମିତି ଲାଗୁଛି ତମକୁ କୁହ।
ମାନସ, ତୁ କିଛି ଶିଖ।
ମାନସ ଶିଖରେ ଦେଖ, ଫାଇଲ କରୁଛି ଏବେ ବି ବସି ଫାଇଲ।
कैसा लगा मेरा मजाक?
ଏଇ ଦେଖନ୍ତୁ, ଆମ ପ୍ରଭାତ ବନଉଛନ୍ତି କ୍ଷୀରି, ମିଷ୍ଟର କ୍ଷୀରିଆ। ମାଡି ଆସ, ଦେଖନ୍ତୁ ଆମର ପୁରା
ମାହୋଲଟା ଦେଖନ୍ତୁ, ମାନେ ଏଇଟା ସତରେ କହୁଛି, ଗୋଟେ ମସ୍ତ ଲାଗୁଛି ଜାଗାଟା, କାରଣ ଏ ଯୋଉ ବଣକୁ ଏ ଯୋଉ ଆମର ପ୍ରଭାତ କହିଲା ଭଳିଆ ଜାଗାଟା ହଉଛି କଣ, ଆମ ଗାଁରେ ସେଇଭଳିଆ ଅଛି। ଏ ତମେ ଆସ, ତମେ ଆସ। ତମେ କାମ କରୁନ ଟିକେ, ତମେ ଏ ନାଇଁ। ଏବେ ଆସିଲା ଆମର ଭାତ କରାଳି। ଏ ଦେଖନ୍ତୁ, ଇଏ ଆମ ସର୍ଟ, ଆମର ବହୁତ ସେ ବୋତଲ ଇଏ ସର୍ଟ ବୋଲି ଆମର ଇଏ ଦେଖ, ମୋ ପାଇଁ ଦେଖ। ଭାତ ଭିଡ଼ିଓ କର। ଏଠି ଆମର ଭାତ କରାଳି ଦେଖନ୍ତୁ, ସେକେଣ୍ଡ ଟାଇମ୍ ଆମର ଗାଳୁଛନ୍ତି ଭାତ। ଆଜି ସୌମ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର। ଏ ଆମର ପିଲାମାନେ ସବୁ ପଳାଇଲେଣି।
ଆମର ଆଳୁ ଭଜା ହେଲାଣି।
ଧୋଇ ଦିଅ ନା ପଛ।
ବସି ଫାଇଲ ଗଲାଣି। ଏ ରହ ରେ, ନେଟୱାର୍କ ନାହିଁ ବା, ନେଟୱାର୍କ ନାହିଁ।
ସେଠି ବରକୋଳି ହେଇଛି, ବରକୋଳି।
ମାନସ ପ୍ରକାଶ ସବୁ ଆଇଛନ୍ତି ଏଠି।
ସାଇଲେଣ୍ଟ କରିକି ଆ, ସାଇଲେଣ୍ଟ କରିକି ଆ।
ଏ ସାଇନ୍ ଆଉଟ୍ କରିକି ଆସ।
ହଁ ବା।
କଣ କହିଦେଲେ?
ତମେ ସବୁ ମିଶିକି କର, ସବୁ ମିଶିକି କର, ଆମେ ଖାଇବୁ।
ଅଛି, ମୁଁ ଦେଖିଛି ପଡ଼ିଛି। ଡେମ୍ଫ ଥାଉ।
ଏବେ ହଉ ଛାଡ଼।
ଆରେ ଶୁକ୍ରାଣୁ ବି ମରିଯିବେ।
ଏଠି ଆମର ସବୁ ଏବେ ଆମର ପଡ଼ିଗଲା ଗୋଟା ମସଲା ପଡ଼ିଲା ପରେ ଏବେ ଭଙ୍ଗା ହେଇକି ହାତରେ ପଡୁଛି ଲଙ୍କା ରୁହ।
ହଳଦୀ ଭିତରେ ଅଛି।
କୋଉଥିରେ ଆଉ କାହିଁ ଚିକେନ କଷିବି ନା କଣ?
ଇଏ କରା, ଇଏ ଛଡ଼ା, ଡେମ୍ଫ ଛଡ଼ା। ଆଉ ସେ ମାଟି ପକେଇ ଦଉନ, ଟିକେ ମୋଟା ହବ।
ଏଇ ସେଇ ମସଲାଟା ଇଏରେ ପଡିବ ନା ଘାଣ୍ଟରେ?
ହଁ, ସବୁ ଗୋଟେ ଏଥିରେ ପଡ଼ିବ।
ତମେ ଏପଟେ ଜାଗା ଖୋଜୁନ ଯାଇକି।
ସେ ସେପଟେ ଜାଗା ଖୋଜୁଛ ନା କଣ ତମେ ଦିଟା?
କଣ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କଲା ବା ସେ କହିଲା। ଆମର ମୁଢି ଘାଣ୍ଟ ପାଇଁ ଆଳୁ ଆମର ଭଜା ହଉଛି, ସେ କଡ଼ରୁ ନିଅ।
ଯାହା କରୁଛ କର, ତାକୁ ଧରିକି ଆସ।
ବିବୁକୁ ଆମେ ମିସ୍ କରୁଛୁ, ତୁ ଖାଇବାଟା ପାଟିଟା ଦେଇ ଦେଇ ପଳେଇଛୁ, ଆମେ ବହୁତ ମିସ୍ କରୁଛୁ। ଏ ସେକର ଗୋଟେ ଆମର ବାହୁବଳି କଣ କଲେଣି।
ଇସ୍, ଇଏ ବାହାନା।
କହିଲେ ଏଇଠି କଣ ଲଗେଇଲାଣି କି ଦେ ଟିକେ ଟାଣି ଟିକେ ଦେ, ମୋର ଭାରି ଇଚ୍ଛା ହଉଛି ଆଜି କଣ।
ଆରେ ବକ୍ସ କି ଆଣିଲନି?
ଆଉ ଏତେ ଜିନିଷ ଯୋଉ ଆକୁ କୁହାହେଇଛି କ୍ଷେତ୍ର ଆସିକି ସିଏ ଭୁଲି ଯାଇଛି, ଆମେ ଭୁଲି ଯାଇଛୁ।
ସେ ଯାଇଛି ଆଙ୍କ ରୁମକୁ,
ସିଷ୍ଟମ। ସିଷ୍ଟମ।
ମଲ ଭଣ୍ଡା ରୁମକୁ ଗଲା ବେଳକୁ ଡିସ୍ କଣ ମଜା ହେଇନି, ମାଜି କାଢୁଛନ୍ତି।
ଭଲ ନା।
ଆଉ କଣ କରୁଥିଲା?
ଆଉ କଣ, ଆଉ କେତେ କହୁନ ମାଧିକି ରଖିଦେବି।
ଥାଳି ଫାଳିଲେ କହିଥାନ୍ତି ସେ ମାଜି।
ଏ ସବୁ ଦେଖନ୍ତୁ, ଆମମାନଙ୍କର ସବୁ ଭକ୍ତଗଣ ଆଜି ଏଠି ଭୋଜି କରୁଛନ୍ତି। ବାବୁରେ, ଓ ବାବୁ, क्या हुआ? ଏପଟେ ଫୋକସ୍ କର। ଏ କିଏ ରେ? ଲଡ଼ିଂ ଅଛି ବୋଲି ମାନସ ବହୁତ ମନ ଦୁଃଖ ଦେଖନ୍ତୁ। କାହିଁ ଏଇ ମାସରେ ଇନସେଣ୍ଟିଭ ଆସିବନି, ସେଥିପାଇଁ ଭାରି ମନ ଦୁଃଖ।
ତା ନିଜ କଥା କହୁଛନ୍ତି, ଲେଟ୍ ଉଠୁଛି ତ ସେଥିପାଇଁ କରିଲା।
8ଟାରୁ ମୁଁ 6ଟା କହିବା ପିଲା, 8ଟା କହିଲି ମୁଁ 9ଟା 10ଟା ହବ। ନା, ଏବେ ଆସିଗଲେ ଆମର ମେନ୍ ଆମର ପ୍ରଯୋଜକ। ସେ ରାଇଟ୍ ସାଇଡ୍ ପଳା। ଏ ଅନୁଜ, ଅନୁଜ। ଅନୁଜ ଏଇଠି ଗାଇ। ଅନୁଜ, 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 କମ୍ କମ୍। ଏବେ ଆମର ମୁଢି ଘାଣ୍ଟ ପାଇଁ ପ୍ରିପାରେସନ ଦେଖନ୍ତୁ, ମୁଢି ହେଇସାରିଲାଣି, ଖାଲି ଆମର ମୁଢିର ମାଛ ଖାଲି ପଡ଼ିବ।
ମାଛ ପଡ଼ିବ।
ଏଠି ଫୁଟିଲାଣି ଦୁବୁ ଦୁବୁ ହେଇକି।
ଡାଲମାଟା ପଡ଼ିବ।
ଏଠି ସବୁ ଭୋକିଲା ହେଇକି ବସିଛନ୍ତି। ଦେଖନ୍ତୁ ମାଛ ଦେଖେଇ ଦିଅ ଟିକେ, ମାଛ ସବୁ ଗୁଣୁ ଗୁଣୁ ହେଇକି ଅଛି ସେଠି। ଆହୁରି ଏଠି ମାଛ ସିଙ୍ଗଲ ହବ, ଏଠି ମସଲା ଥୁଆ ହେଇଛି। ଏଠି ଆମର ସିଏ ଗଲା। ଅନୁଜ ଦେଖିକି, ସେ ବାଡେ ହଉଛି।
ଗଲା, ସେ ଭାଙ୍ଗିଗଲା।
ଏବେ ଆମର ମାଛ ଆମର ପଡ଼ିଗଲା, ଦେଖନ୍ତୁ, ସବୁ ପକେଇ ଦିଅ।
ସେଠି ପଡ଼ିବ।
ସେ ଆହୁରି ଗୋଟେ ଅଛି, ଗୋଳେଇ ଦିଅ। ଏବେ ଦେଖନ୍ତୁ ଆମର ମୁଢି ଘାଣ୍ଟ ପ୍ରସ୍ତୁତ ପୁରା ପୁରା। ଏବେ ନିଆଁ ଲାଗିବ ଖାଲି ମୁଢି ଘାଣ୍ଟରେ।
ଏଇଟା ଟିକେ ପତଳା ଅଛି ତ ପାଣି ଆଗକୁ।
ସବୁ ମିଶେଇବ, ନହେଲେ ହବନି। ଏବେ ଆମର ଦେଖନ୍ତୁ ଆମର ମୁଢି ଘାଣ୍ଟ ପ୍ରସ୍ତୁତ। ଏଠି ଆମର ଅଣ୍ଡା ତଡ଼କା, ଆଉ ଗୋଟେ ଏଠି ଆମର ହେଇଛି, ପ୍ରିପେୟାର ହେଇଛି ଆମର ମାଛ ଦେଖନ୍ତୁ। କେମିତି ଅଛି ଘାଣ୍ଟ? ବାह। ଏବେ ବଫେ ପାଇଁ ରେଡି ହେଇଗଲାଣି। ଏଠି ପିଲାମାନେ ଏବେ ଆସିବେ ଗୋଟେ ଗୋଟେ। ସେଇଠି ସବୁ ନେଇକି ଯା।
ଗୋଟେ ଗୋଟେ ପ୍ଲେଟ୍ ଧରି ଚାଲ।
ଦେଖିପାରୁଥିବେ, ଦେଖାନ୍ତୁ ରାଜେଶ, ଦେଖେଇ ଦିଅ ଟିକେ। ଇଏ ହଉଛି ଆମ ମୁଢି ଘାଣ୍ଟ ଦେଶୀ ଓଡ଼ିଶା ଷ୍ଟାଇଲ। ସେଠି ଆମର ମାଛ ପ୍ରସ୍ତୁତ ହେଇଛି, ସେଠି ଭାତ, ସେଠି ସାଲଡ।
चलो चलो, लाइन में लागो, लाइन में लागो।
ଦେଖା ତମେ ଲୋକଙ୍କୁ ଦେଖା। ଏଇ କଣ ନେଇ ସେ କରୁ ପଳା। ହଁ, ଯେ ଧର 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 ଧର। ଏଇ କର, ଏଇ କର, ଏଇ କର।
Side side.
ତୁ ତୋ ସିଷ୍ଟମ ସେପଟେ ଲଗା ଯା, ଏପଟେ ଏକାଥରେ ନେଇକି ଯା।
ମୁଁ ବାଢିବି ମାଛ।
ଆଉ ତୁ ବାଡ଼ ନା, ଖା ଯାଇକି।
ଆଉ ଟିକେ ନେଇ ଯା ରେ, ଏଠି ଖାଇବନି।
ଆରେ ସେ ନିଅନ୍ତୁ, ଆସିଲେ ନେବେ।
ସେ ଉପରୁ ପଳା ଯା।
ଫାର୍ଷ୍ଟ ଗେଷ୍ଟ ଆମର ତନ୍ମୟ।
କମ ଦିଅ, ନବ ହେଲା, କାରଣ ମାଛ ଘାଣ୍ଟ ବେଶୀ ଅଛି ନା, ମାଛ ଘାଣ୍ଟ ବେଶୀ ଖାଆନ୍ତି।
ଭାତ କମ ଖାଅ, ମାଛ ଅଧିକା ଖାଅ, ଘାଣ୍ଟ।
ଜଲ୍ଦି ଜଲ୍ଦି ଆସ, ଧର ଗୋଟେ ଧର, ଆସ ମାନସ, ଧର ଦିଅ। ଏ ଆସ ରେ ସୌମ୍ୟ, ଲେଟ୍।
ଆସ ଆସ।
ଦେଖନ୍ତୁ, ଆମର ଏବେ ପିଲାମାନେ ଜଣେ ଜଣେ ଖାଇବା ପାଇଁ ରେଡି ହେଇଗଲେଣି।
ବାସ୍ ବାସ୍।
ଭୋକରେ ସମସ୍ତେ ଅଛନ୍ତି।
ଜୋର କୁହ, ଜୋର କୁହ। ଆମର ଖାଇବା ପାଇଁ ସବୁ ରେଡି। ଦେଖନ୍ତୁ, ପ୍ଲେଟଟା ଗୋଟେ ଫଟୋ କ୍ଲିକ୍ କରିଦିଅ ସେଇଠି ଡାଇରେକ୍ଟ, ସେଇଟା ଫଟୋ କ୍ଲିକ୍ କରିଦିଅ।
ଦେଖିପାରୁଥିବେ, ବହୁତ ବଢିଆ ଆଇଟମ୍ ହେଇଛି। Wow, so beautiful, so elegant, just looking like wow, wow.
ବାସ୍ ବାସ୍ ବାସ୍।
ଆଳୁ ଟିକେ ଦବାର ଅଛି।
ମାଛ ଦେ, ଆଳୁ ଦେ, ଝୋଳ ଦେ।
ବାह, so beautiful, so elegant, just looking like wow.
ବାह।
ଚલો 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 ଚલો।
ସେଇଠୁ କ୍ଲିକ୍ କର, ସେଇଠୁ। ଯା ଯା, ଉପରୁ ପଳା, ଉପରୁ ପଳା, ଯିଏ ନେଲ ଉପରୁ ପଳା। ଜଲ୍ଦି ଜଲ୍ଦି ଆସ ସୌମ୍ୟ।
ଆରେ ଆସ ରେ।
ଭାତଟା ନାଇଁ ରେ, ବୋଇଯିବ।
ଆରେ ଆସ ରେ।
ଦୟା କେହି କରି କେହି ନଷ୍ଟ କରିବନି ହେଲା, ଯିଏ ନହେଲେ।
ଦୟାକରି କେହି ନଷ୍ଟ କରିବେନି ଖାଇବା, ବହୁତ କଷ୍ଟରେ ହେଇଛି ଖାଇବା।
ଖାଇବା ହେଲା, ଆମେ ଓଡିଆ ଲୋକ, ଏଠି ଗଭର୍ଣ୍ଣର ନୁହଁ ଆମେ।
ଫିଡବ୍ୟାକ୍ ଦିଅ, କେମିତି ଲାଗୁଛି ଖାଇବା? ଖାଇବା କେମିତି ହେଇଛି? ସ୍ପେଶିଆଲି କୋଉଟା ଭଲ ହେଇଛି? ସ୍ପେଶିଆଲି କୋଉଟା ଭଲ ହେଇଛି? ଘାଣ୍ଟ, ଟର୍ବୋ। ଭଲ ଲାଗୁଛି ଖାଇବା?
ବଢିଆ ହେଇଛି, ବଢିଆ ହେଇଛି।
କଣ ହେଇଛି? କଣ କେମିତି କଣ ଟେଷ୍ଟ ହେଇଛି?
କହି ହଉନି କିନ୍ତୁ ବଢିଆ ହେଇଛି।
କହି ହଉନି କିନ୍ତୁ ବଢିଆ ହେଇଛି। ଚାଲ ଚାଲୁ ସଂସ୍ଥା ଚାଲୁ। ଦେଖିପାରୁଥିବେ, ଚିଆଁ ଏବେ ଖାଇବା ଧରି ଯାଉଛି। ଚିଆଁ ଖାଇବା ଧରି ଯାଉଛି ଏବେ, ଚିଆଁ ଖାଇବାକୁ ଯାଉଛି।
ଦିଅ ବାଡ଼।
ଲାଜ କରୁଛି ଚିଆଁ। ପୁଷ୍ପା ଠିଆ ହେଇଛି ଲାଇନରେ ଖାଇବା ପାଇଁ, ତାକୁ କେହି ଖାଇବାକୁ ଦଉନାହାନ୍ତି। ବିକଳ ମନ। ସେ ଆସ୍କା ପେଟି ପକେଇକି ପୁରା ରାଇଟ୍ ହେଇଯାଇଛି। ପରେ କଣ ଖାଉ, ଏବେ ଖା। ଆଉ ମିଳିବନି ରେ ବାବୁ, ଖାଇଦେ।
ଗଦା ମାଲ ଗଦା।
ଦେଖିପାରୁଥିବେ ଘାଣ୍ଟଟା ଯୋଉ ହେଇଛି, ମୁଁ ଦେଖିକି ଆପଣମାନଙ୍କୁ କହିପାରିବି ଯେ ଘାଣ୍ଟ ମାନେ ଏକ ନମ୍ବର ହେଇଛି। ଘାଣ୍ଟ ମାନେ ପୁରା ଓଡିଆ ଘାଣ୍ଟ ହେଇଛି ଆମର ଭାଇମାନେ। ଆପଣମାନେ ଦେଖିପାରୁଥିବେ ଘାଣ୍ଟର ଯୋଉ ଟେକ୍ସଚର ଅଛି, ଯୋଉ କିଏ ଗୋଟେ ଗଳି ପଡିଲା ଆମର ସେପଟେ ନୁନୁ। ଆଉ ମାଛଟା ବି ହେଇଛି ଏକ ନମ୍ବର, ପୁରା ଭୋଜି ଷ୍ଟାଇଲ। ଦେଖିପାରୁଥିବେ ଅନୁଜ ପୁରା ଘାଣ୍ଟ ପୁରା ଭାତରେ ପୁରା ରିକଭର କରିଦେଇଛି। ଚାଲ ସଂସ୍ଥା ଚାଲ।
ରାଜେଶ୍ୱର, ତମେ ଧରୁନୁ।
କଣ ଧରି?
ଧରୁନୁ।
ନା, ମୁଁ ଖାଏ।
ଏବେ ଆମର ଦେଖନ୍ତୁ, ଏଠି ଗୋଟେ ଗୋଷ୍ଠୀ ଖାଉଛନ୍ତି, ସେ ତଳେ ଗୋଟେ ଗୋଷ୍ଠୀ, ସେଠି ଆମର ଗୋଟେ ଗୋଷ୍ଠୀ, ସବୁଠି ଏଠି ଆମର ପୁରା ଭୋଜି ପୁରା ଖତରା ଦେଖନ୍ତୁ।
ଏଠୁ ଖାଇଲି। ଘାଣ୍ଟଟା କଣ ହେଇଛି ମ? ଘାଣ୍ଟଟା ବଢିଆ ହେଇଛି।
ମସ୍ତ ମାଲ।
ଏ ଆସରେ ସବୁ ଛୁଆ ଉପରୁ ପଳେଇ ଆସ।
ଦାଦା।
ତନ୍ମୟ କ୍ଷେତରେ ଆଳୁ ଦେଇନି।
ଆମ ମୁଢି ଘାଣ୍ଟ ପୁରା ମାର୍କେଟ ନଉଛି।
ଏଠିକି ଆସ ତନ୍ମୟ।
ମୋବାଇଲ ଫାପଡ଼ି ଚୁପଚାପ ଖା।
ଦେଖ, ଟେଷ୍ଟ କେମିତି ଅଛି
ଖାଇସାରୁ ଦି ଗୁଣ୍ଡା।
କୁହ।
Like, share, subscribe, comment.
ଏଠି ଦେଖନ୍ତୁ, ଆମର ସବୁ ଏବେ ପୁରା ଖାଇକି ପୁରା ପାହାଡ ଉପରେ ଆମର ଖିଆ ହଉଛି।
ରେଡି।
ଚલો, ହରିଗଲେ ଭାତ ଆଣେ।
ଏଇ ଅନ
ଖାଇ ହଉନି ଆଉ।
ସୁଜି ଦେଇ ବୁଲ।
ଏବେ ଆମର ସବୁ ଖିଆ ପିଆ ସରିଗଲାଣି। ଦେଖନ୍ତୁ, ଏବେ ସବୁ ବସିଛନ୍ତି, ଏ ଖାଇସାରିଲା ପରେ ଉଠିବେ। ଏଠି ଆମର ଗୋଟେ ଡିସ୍ ଆମର ମୁଢି ଘାଣ୍ଟ ଖତମ ହେଇଯାଇଛି। ଏଠି ଆମର ଏଠି ଆଉ ଖାଇବାକୁ ବଳ ନାହିଁ, ମାଛ ଆଳୁ ଗୁଡା ବଞ୍ଚିଛି।
ଆଉ ଗୋଟେ ଖାଇବା ବଳ ନାହିଁ। ଆଉ ଗୋଟେ ଡିସ୍ ଅଛି।
ଆଉ ଏଠି ଗୋଟେ ସ୍ପେଶାଲ ଆଇଟମ ଅଛି ଅଣ୍ଡାର, ଅଣ୍ଡା ଭୁଜି।
ମୁଁ ଖାଉଛି ଖାଲି ଭାତ।
ଇଏ ଖାଉଛି ଖାଲି ଭାତ ଅଛି, ତଳେ ଆହୁରି ଘାଣ୍ଟ। ଏଠି ଦେଖନ୍ତୁ, ପିଲାମାନେ ଦେଖନ୍ତୁ, ସବୁ ଆମର ଖାଇକି ପୁରା ଠିଆ ହେଲେଣି। କେମିତି ସବୁ କଣ ଆଜି ଖାଇବା କେମିତି କଣ ଥିଲା? ଏବେ ଦେଖନ୍ତୁ, ଆମର ଖିଆ ପିଆ ସରିଗଲାଣି। ଏବେ ଆଉ ଦି ତିନିଟା ପିଲା ବସିକି ଖାଉଛନ୍ତି। ଏବେ ଆମେ ସମସ୍ତେ କୃତଜ୍ଞ ଜ୍ଞାପନ କରୁଛୁ ବିଭୁକୁ। ବିଭୁ, thank you.
Thank you Bibhu, thank you.
Bibhu, ତୋ ଲାଗି ଆମେ ଆଜି ଏଇଠି ଗେଟ୍ ଟୁଗେଦର ଗୋଟେ ହେଇଗଲା ପୁଣି ଟିମ୍ର ସେକେଣ୍ଡ ଗେଟ୍ ଟୁଗେଦର। ଏଠି ସବୁ ଆମର ଖାଇ ପିଇକି ଶୁଆ ହେଲାଣି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆମରି ଟିମ୍ ପିଲା ଫାଷ୍ଟ ଜଣେଇବେ 23ଟା କମେଣ୍ଟ।
23ରୁ ଅଧିକ କମେଣ୍ଟ ଯିବ।
ତାପରେ ଆମ ଭିଡ଼ିଓଟି କେମିତି କଣ ଲାଗିଲା ଆଉ ଜାଗାଟା କେମିତି କଣ ଲାଗିଲା କହିବେ। ହାଇଦ୍ରାବାଦ ଭିତରେ ଯଦି କୋଉମାନେ ବି ଫିଷ୍ଟ କରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏଠି ଭୋଜିର ଆମେ ଲୋକେସନଟା ବି ଦେଇଦେବୁ, ଏଠି ଆସିକି କରିବେ। ଯୋଉମାନେ ଓଡ଼ିଆ ଭାଇମାନେ ଚାହୁଁଛନ୍ତି ବଣଭୋଜି ଫିଷ୍ଟ କରିବାକୁ, ଆସିକି କରିବେ। ଆଉ।